1948 ମସିହାରେ ହୀରାକୁଦ ଡ୍ୟାମ୍ ଆରମ୍ଭ ହୋଇ 1957 ମସିହାରେ ଡ୍ୟାମ୍ ଖୋଲା ହୋଇଥିଲା। ଏହି ଡ୍ୟାମ୍କୁ ତିଆରି କରିବାକୁ 10 ବର୍ଷ ସମୟ ଲାଗିଥିଲା। ଏହି ନଦୀବନ୍ଧ ଯୋଜନାରେ 84,994 ବର୍ଗ କିଲୋମିଟର ଅଞ୍ଚଳକୁ ଜଳ ସଂଗୃହୀତ ହୋଇଥିବା ବେଳେ ସେଥିରୁ 66,168 ବର୍ଗ କିଲୋମିଟର ଅର୍ଥାତ୍ 90% ଛତିଶଗଡ଼ ରାଜ୍ୟର ଅନ୍ତର୍ଭୁକ୍ତ ଅଟେ। ଏହି ଜଳ ଭଣ୍ଡାରର କ୍ଷମତା 4821 ନିୟୁତ ଘନମିଟର ଅଟେ। ହୀରାକୁଦ ଜଳଭଣ୍ଡାର ନିର୍ମାଣ ପାଇଁ 168ଟି ଗାଁ ଜଳମଗ୍ନ ହୋଇଥିଲା। ସମୁଦାୟ 26,561ଟି ପରିବାର ବାସହରା ହୋଇଥିଲେ। ପ୍ରାୟ 1 ଲକ୍ଷ ଲୋକ ଦୁର୍ଦ୍ଦିନ ଭିତରେ ରହିଥିଲେ। 2011 ମସିହାରେ 36ଟି ଗେଟ୍ ଖୋଲାଯାଇଥିବା ବେଳେ ପୁଣି ସେପ୍ଟେମ୍ବର 2 ତାରିଖରେ 59ଟି ଗେଟ୍ ଖୋଲାଯାଇଥିଲା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ଛତିଶଗଡ଼ ଆଡ଼କୁ ଏବେ ଗତି କରୁଛି। ଏହାର ପ୍ରଭାବରେ ଓଡ଼ିଶାରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଲାଣି। ଉପର ମୁଣ୍ଡରେ ଲଗାଣ ବର୍ଷା ହୋଇଥିବା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଜିକୁ ମିଶାଇ ହୀରାକୁଦରେ ମୋଟ 44ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଡ୍ୟାମ୍ରେ ଜଳସ୍ତର ରହିଛି 626.27 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 8,53,029 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 6,94,200 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦର ତଳିଆ ଅଞ୍ଚଳ ବେଲଗାଁଠାରେ ପ୍ରତି ସେକେଣ୍ଡରେ 66,400 କ୍ୟୁସେକ୍, ପଥରେଲାଠାରେ 1,75,428 କ୍ୟୁସେକ୍ ଏବଂ ଖଇରମାଲଠାରେ 10,11,000 କ୍ୟୁସେକ୍, ବରମୁଲଠାରେ 8,70,000 କ୍ୟୁସେକ୍, ମୁଣ୍ଡଳିଠାରେ 8,95,708 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ରିପୋର୍ଟ କହୁଛି। ଲଘୁଚାପ ବର୍ଷା ପାଇଁ ବାଲେଶ୍ୱରରେ ଥିବା ସୁବର୍ଣ୍ଣରେଖା ନଦୀ ମଧ୍ୟ ଫୁଲିବାରେ ଲାଗିଛି। ବର୍ତ୍ତମାନ ଜଳସ୍ତର ଉଛୁଳୁଥିବା ନଜିର ଆସୁଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର 10.96 ଉପରେ ପ୍ରବାହିତ ହେଉଛି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ବାଲିବସ୍ତା ପକାଇ ମରାମତି କରାଯାଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ଆଜି ଖରାବେଳୁ ପାଣି ପଶିଲା, ଘରେ ଅଣ୍ଟାଏ ଖଣ୍ଡେ ପାଣି ପଶିଯାଇଛି। ଆଉ ଆମେ ପିଲା ଛୁଆକୁ ଧରିକିନା ଆସିଲୁ। ସରପଞ୍ଚ କହିଲେ ଆଉ ସିଆଡ଼ୁ କହିକିନା ଆଇଥିଲେ। ଆମେ କହିକିନା ଆସିକିନା ଆମେ 6ଟା ବେଳକୁ ପଳେଇ ଆସିଲୁ। ଚୁଡ଼ା ଦେଇଥିଲେ, ଚିନି ଦେଇଥିଲେ, ଆଉ ଏବେ ତ ରୋଷେଇ କରିକିନା ଦେବେ ଖାଇବାକୁ। ଆଉ
12ଟା 4ଟା ବେଳୁ ପାଣି ବଢ଼ିଆ ଲାଗିଲାଣି। ଯେତେବେଳୁ ଆମେ ଯାଇ ଜିନିଷପଟା ନେଇ ସବୁ ସ୍କୁଲରେ ରହିଛୁ। ଆଉ ହଇରାଣ ଆଜ୍ଞା କ'ଣ, ଆଉ କଲେକ୍ଟର ଆସି ଦେଇଛନ୍ତି କ'ଣ ଚୁଡ଼ା ଗୁଡ଼ ଦେଇଛନ୍ତି, ବାସ୍।
ମହାନଦୀର ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଲାଣି। ରାଜ୍ୟରେ କିଛି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଗକୁ ମହାନଦୀରେ ବନ୍ୟା ଆସିପାରେ। ସମ୍ବଲପୁର, ଜଗତସିଂହପୁର ଯାଏ ତଳିଆ ଅଞ୍ଚଳକୁ ବୁଡ଼େଇବା ସମ୍ଭାବନା। ଗତ ରାତିରେ ସମ୍ବଲପୁର, ବୌଦ୍ଧ, ସୋନପୁର ତଳିଆ ଅଞ୍ଚଳକୁ ମାଡ଼ିଗଲାଣି ବନ୍ୟା ଜଳ। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ତଳିଆ ଅଞ୍ଚଳରେ ଲୋକଙ୍କ ମନରେ ଭୟ ବସା ବାନ୍ଧିଲାଣି। ଏପଟେ ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ହେତୁ ମହାନଦୀ ଭୟଙ୍କର ରୂପ ଧାରଣ କରୁଛି। ଏପଟେ ରାଜ୍ୟରେ ବନ୍ୟାର ସ୍ଥିତି, କେଉଁଠି ଗମନାଗମନ ଠପ୍ ହୋଇଥିବା ବେଳେ ଆଉ କେଉଁଠି ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଛି। ଜଗତସିଂହପୁରରେ ମଧ୍ୟ ମହାନଦୀର ବନ୍ୟାଜଳ ଆସିବା ଫଳରେ ନଦୀ ଅବବାହିକାରେ ଥିବା ଶତାଧିକ ଲୋକ ଏବେ ଜଳବନ୍ଦୀ ଘେରରେ। ବିଶେଷ କରି ତିର୍ତ୍ତୋଲ ବ୍ଲକର କଟଚଣା, ତାର୍ତୋଲ, ମଣିଜଙ୍ଗା ଆଦି ସ୍ଥାନରେ ଥିବା ଲୋକଙ୍କୁ ବିଭିନ୍ନ ସ୍ଥାନରେ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲାପାଳଙ୍କ ସହ ସ୍ଥାନୀୟ ତହସିଲଦାର ଓ ବିଡିଓ ସେହି ସ୍ଥାନକୁ ପରିଦର୍ଶନ କରିଛନ୍ତି। ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଓ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରହିଛନ୍ତି। ଏବେ ବି ବହୁତ ଅଞ୍ଚଳରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ବିପଦ ସଂକୁଳ ଅବସ୍ଥାରେ ଥିବା ଲୋକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଘଟଣା ମାନେ ନଈ ଖାଇଗଲାଣି ନାହିଁ, ଆଉ ଆରପଟରେ ବି ବୁଡ଼ ଫୁଟିଯାଇଛି, ଆଉ ବନ୍ଧ ବିପଦ ସଙ୍କଟରେ ଅଛି। ତେଣୁ କିଛି ପଦକ୍ଷେପ ନେନେ ପ୍ରଶାସନ। ଏବେ ତ ଆସିଛନ୍ତି, ଦେଖା ଦେଖି କରୁଛନ୍ତି, ୱାର୍ଡ଼ ମେମ୍ବର ଆସିଛନ୍ତି। ଦାବି ରହୁଛି ବନ୍ଧ ମରାମତି ତୁରନ୍ତ କରନ୍ତୁ, ନାଇଁ ତ ଆମେ ଅସୁବିଧାର ସମ୍ମୁଖୀନ ହେବୁ।
ଆମର ମହାନଦୀରେ ଆଉ ଦେବୀ ହଉ, ପାଇକା ହଉ, ସବୁ ନଦୀରେ ବନ୍ୟା ଅଛି। କିନ୍ତୁ ସେମିତି ଜଗତସିଂହପୁରରେ କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେଇନି। କେତେଟା ଭିଲେଜ ତଳର ପୁରା ଜଳବନ୍ଦୀ ଭିତରେ ରହିଛି।
ଆଉ ସବୁଠୁ ଭଲନରେବୁଲ୍ ଜାଗା ଯେଉଁଟା ମୁଁ ଆସିଛି ବର୍ତ୍ତମାନ ଦେଖିବା ପାଇଁ, ଯେଉଁଟା ବଉଳାଙ୍ଗ ଦେଖିଲେ, ଯେଉଁଠି ସାଣ୍ଡ ପ୍ୟାକିଂ ହେଇଛି, ଆଉ ବାଲିକୁଦା ଚଣ୍ଡିଖୋଲ ପାଖରେ ବି କରାହେଇଥିଲା। ତେଣୁ ମୁଁ ସରପଞ୍ଚ ଆଉ ଯେଉଁମାନେ ପ୍ରତିନିଧି ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଆମର ସ୍ଥାନୀୟ ତହସିଲଦାର ଆଉ ବିଡ଼ିଓ ମଧ୍ୟ ସେମାନେ ବହୁତ ସତର୍କ ରହି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗରେ କୋଅର୍ଡ଼ିନେଟ୍ କରି ତାକୁ ସାଣ୍ଡ ପ୍ୟାକିଂ କରାହେଇଛି। ସ୍ଥାନୀୟ ପ୍ରତିନିଧିମାନେ ଭଲ କାମ କରିଛନ୍ତି।
1982ରେ ପ୍ରଳୟଙ୍କାରୀ ବନ୍ୟାରେ 126 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। 2001ରେ 102 ଜଣଙ୍କ ମୃତ୍ୟୁ ଘଟିଥିଲା। ସେହିପରି 2008 ମସିହାରେ 110 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା।